ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଆଶ୍ଚର୍ଯ୍ୟଚକିତ କରିଦେଲା ଭଳି ଏକ ଭିଡିଓଟି ଭାଇରାଲ ହେବାରେ ଲାଗିଛି। ପ୍ରେମିକ ଧୋକା ଦେଲା, ତାପରେ ଡିଜେ ସାଉଣ୍ଡ ନେଇ ଝିଅଟି ପହଞ୍ଚିଲା ପୁଅ ଘରେ, ଆଉ ତାପରେ କରିଲେ ଏଭଳି କାମ ଯେ ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ଏହି ଭିଡିଓରେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଗୁରୁଗ୍ରାମରେ ବୟଫ୍ରେଣ୍ଡ ଠାରୁ ଧୋକା ମିଳିବା ପରେ ଜଣେ ଝିଅ କିଛି ଏପରି ପଦକ୍ଷେପ ନେଲା, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏକେଲା ସଡ଼କରେ ଏକ ଡିଜେ ଡକାଇ ଦୁଃଖ ଭରା ଗୀତରେ ନାଚ କରୁଥିଲା। କୁହାଯାଏ କି ସମ୍ପର୍କରେ ଧୋକା ମିଳିବା ପରେ ସେ ଏହି ପଦକ୍ଷେପ ଉଠାଇଲା। ତାହାର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫେସବୁକରେ ସନ୍ଦୀପ ସେହୱାଗ ନାମକ ଜଣେ ବ୍ୟକ୍ତି ଗୋଟେ ଝିଅର କିଛି ଭିଡିଓ ସେୟାର କରିଥିଲେ। ଏହି ଫେସବୁକ୍ ୟୁଜର କହିବା ଅନୁସାରେ ଏହି ଝିଅ ଏପରି କିଛି କାମ କଲା, ଯାହାପରେ ସେ ଡିଜେ ନେଇ ପୁଅର ଘର ବାହାରେ ପହଞ୍ଚିଗଲା। ତାପରେ ଏକଲା ଡ୍ୟାନ୍ସ କରିଥିଲା। ଝିଅଟି ଦୁଃଖ ଭରା ଗୀତରେ ଡ୍ୟାନ୍ସ କରିବାକୁ ଲାଗିଲା। ଫେସବୁକ୍ ୟୁଜର ଲେଖିଥିଲେ କି ଗୁରୁଗ୍ରାମର ପଟୋଦି ସହରର ହେଲମଣ୍ଡି ଝିଅଟି ନିଶାରେ ବୟଫ୍ରେଣ୍ଡ ଘରେ ଡିଜେ ଡକାଇ ବା ଡିଜେ ନେଇକି ଆସିକି ଡ୍ୟାନ୍ସ କରିଥିଲା, ଯେଉଁଠି ଝିଅଟି ଧୋକା ଖାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛି, କିନ୍ତୁ ଲୋକେ ତା ଉପରେ ହସୁଛନ୍ତି। ଫେସବୁକରେ ଏହି ଭିଡ଼ିଓରେ ପ୍ରାୟ 6 ଲକ୍ଷ ଲୋକ ଦେଖି ସାରିଲେଣି ଓ ପ୍ରାୟ 9000ରୁ ଅଧିକ ଲୋକ ଏହି ଭିଡ଼ିଓଟିକୁ ସେୟାର କରିଛନ୍ତି। ଏହି ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, ଝିଅଟି କେମିତି ଏକେଲା ଡ୍ୟାନ୍ସ କରୁଛି ରୋଡ୍ ଉପରେ, ଲୋକମାନେ ତାକୁ ଘେରିକି ରହିଛନ୍ତି ଏବଂ ଦୁଃଖରେ ସେ ଡ୍ରିଙ୍କସ୍ ମଧ୍ୟ କରୁଥିବାର ନଜର ଆସିଛି। ତେବେ ଏନେଇ ଆପଣ କ'ଣ ନିଜର ମତାମତ ବା ପ୍ରତିକ୍ରିୟା ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।